ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ସକାଳୁ ଆମେ ଗାଧି ଫାଧି କରି ରେଡ଼ି ହେଇଗଲିନ। ଆଉ କାଣା କି ଆଜି ଘରେ ନାଇଁ ଗାଧି, ଆଜିକା ମୁଇଁ ବୋରିଂକେ ଗାଧେଇଥିଲି। ଆମର୍ ବୋରିଂ 3 ଦିନ ହେଲାନ ଖରାପ ହେଇଯାଇଛେ, ତ ସଜାବାକେ ଆସୁଛନ୍। ଆଉ ଚାଲୁନ୍ ବେ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯୋ କଥାବାର୍ତ୍ତା ନାଇଁ ଲାଗେନ, ବହୁତ ଲମ୍ବା ଭିଡ଼ିଓ ହେଇଆସି। ଭିଡ଼ିଓଟା ଦେଖିବେ, କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି କରି ମୋତେ ବତାବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମଟର ଆଜ୍ଞା ଆନିଛନ୍ ସଜେଇ କରି, ଆଉ ଇଆଡ଼େ ଦିଶା କରୁଛେ ତାର୍ ପାଉଡ଼ର ଟିକା, ସିଆଡ଼େ ମିସ୍ତ୍ରୀ ମାନେ ବି ଆସିଛନ୍। ଆଉ ଏଇଟା ଫେର୍ ମତେ ମଖେଇ ଦଉଛେ, ଦେଖୁନ୍, ନେଲ୍ ପଲିସ୍ ମଖେଇ ଦଉଛେ। ତ କହେମି କେଁ, ବହୁତ ଜଣ ପଚରୁଥିଲେ, କେଁ ହେଲା ଇଏ ସମ୍ବଲପୁରୀ ଦିନର ଭିଡ଼ିଓ ନାଇଁ ଦେଲ ଦିଦି, କେଁ ନାଇଁ ଦେଲ, କେଁ ନାଇଁ ଦେଲ ବୋଲିକରି କହୁଥିଲେ। ତ ଏଇ ଭିଡ଼ିଓରେ ଆପଣମାନେ ଜାନିପାରବେ ଦେଖିଲେ ଲାଷ୍ଟ ତକ୍ ଯେ କେଁ ହେଲାଯେ ମୁଇଁ ସମ୍ବଲପୁରୀ ଦିନର ଭିଡ଼ିଓ ନାଇଁ ଦେଲି ଯେ। ଆଉ ବହୁତ ଜଣ ମତେ, ବହୁତ ବହୁତ ଜଣ ଯେନ୍ମାନେ ମୋର୍ ନୂଆ ନୂଆ ସବସ୍କ୍ରାଇବର୍ ମାନେ ଅନ୍ କି ଜୁଡ଼ିଛନ୍ ନୂଆ ହେଇକରି ମୋର୍ ଚ୍ୟାନେଲ୍ରେ, ସେମାନେ ପଚରଉଛନ୍ ଯେ କି ତୁମେ ଦିଦି କେନ୍ ଗାଁର, କେନ୍ ଗାଁର, ବିଜେପୁରର କେଁ କି ଆଗଲପୁରର କେଁ, କେନର୍ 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 ବୋଲିକରି ବହୁଟେ ବହୁଟେ ସବୁ ଭିଡ଼ିଓରେ ଆସୁଛେ କମେଣ୍ଟ, ସର୍ଟ ଭିଡ଼ିଓରେ ତ ବହୁଟେ ଆସୁଛେ। ତ ଆଜିର ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖିବେ ବୋଲେ ଜାନିପାରବେ ମୁଇଁ କେନ୍ ଗାଁରେ, କେଁ ହେଲା ମୁଇଁ ସମ୍ବଲପୁରୀ ଦିର ଭିଡ଼ିଓ ନାଇଁ ଦେଲି, କାଣା ପ୍ରୋବ୍ଲେମ୍ ହେଇଥିଲା, ସବୁ ଜାନବାର୍କେ ପାଇବେ। ତ ଦେଖୁନ୍, ସକାଳୁ ଇଟା ଫେରିକେ ଆନି ଦେଇଥିଲେ ଜଣେ ଆମର୍ ଘରର୍ ପାଖର୍। ଆମେ ତାକୁ କହେସୁଁ ଯେ ଯେବେ ବି ତୁମର ପୁଆଲ ଛତି ଫୁଟବା ଆମକୁ ଦେବ, ଆଉ କାହାକେ ନି ଦେବ ବୋଲସୁଁ ବେଲେ କିନି ସବୁଦିନ ଏଇଟା ଆମେ ଖାଲି ପୁଆଲ ଛତି ଖୋଜୁଛୁ। ତ ଦିଶା ଦେଖୁନ୍ କେନ୍ତା ପୁରା ଛୋଟ ଛୋଟ କରି କରି କିନି ଫାଲ୍ ଫାଲ୍ କରିଦଉଥିଲା ବେଲେ ମୁଇଁ ତାକେ କହିଲି ବଡ଼ ବଡ଼ ଫାଲ୍ କରି କରି କର ବୋଇଲି ବେଲେ ଫେର୍ ଏଟା ଫେର୍ ବଡ଼ ବଡ଼ ଫାଲ୍ କରୁଛେ, ଆଉ ତାର୍ ଡାହି ମଗୁଡ଼ା ସବୁ ଥୁଇ ଦଉଛେ, ଆଉ ତାର୍ ସେଟା ଖାଲି ହିଟଉଛେ। ଆଉ ଆମକୁ ତ ପୁଆଲ ଛତି ବହୁତ ଭଲ୍ ଲାଗ୍ସି, ମତେ ଭଲ୍ ଲାଗ୍ସି, ଆଜ୍ଞାକୁ ଭଲ୍ ଲାଗ୍ସି, ଛୁଆକେ ତ ଦିଶାକେ କହେନା କହିଲେ ସେ ସବୁଦିନ ପୁଆଲ ଛତି ଖାଉଥିମି ନ ବଲବା। ଆମେ କହିଲି ତୋର୍ ଲାଗି ବୋଲିକରି ଆମେ ଏତେ ପୁଆଲ ଛତି ଖାଉଛୁ ଡେଲି, ନାଇଁ ଖାଏତା ନାଇଁ ତ ବୋଲି ସେ କହୁଥିଲା, ମୋର୍ ଲାଗି ଇଟା ମିଲୁଛେ ଯେ ଖେଇଥ, ନାଇଁ ତ କେନୁ ପାଏବ ଆଉ ବୋଲିକରି। ବୋଲେ ଗୁଟେ କେନ୍ତା ହିସାବେ କଲା ଯେ ଆମେ କେତେ ହସ୍ଲୁ ସେଟା। ତ ସକାଳୁ ସକାଳୁ ଇଟା ଗଲା ସେ ଟ୍ୟୁସନ୍, ରାନ୍ଧି ବାଢ଼ି ଦେଲି, ଆଉ ଫେର୍ ମୁଇଁ ଆପଣମାନଙ୍କୁ କହେମି ଆଗେ କାଣା ହଉଛି ଯେ ଦେଖୁନ୍ ଆପଣମାନେ। ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା କାଣାକେ ହେଲେ ଟେନସନ୍ ନାଇଁ ହେବ ଇ ସବୁ ଜିନିଷ୍କେ ଦେଖିକରି। ଇଟା ମଟର୍ ଖୁଲବାଟା ଏତେ ପୁରା ଭିଡ଼ କାମଟେ ଯେ କିନି କହିଲେ ନାଇଁ ସରେ। ଯେନ୍ ଦିନ ମଟର୍ ଖରାପ ହେସି, ପାଇପ୍ ଖୋଲବାର୍କେ ପଡ଼୍ସି କିନି ବହୁତ ଟେନସନ୍ ଲାଗ୍ସି। ଆଉ ଆଜି ବି ହେନ୍ତା ଟେନସନ୍ ଲାଗୁଛେ। ମୁଇଁ କହୁଛେ ଆପଣମାନଙ୍କୁ କାଣା ହେଇଛେ ଯେ। ତ ଇଟା ଦେଖୁନ୍ ବୋର୍ଡ଼ଟା, ଆଉ ଇଟା ଦେଖୁନ୍, ଇଟା ସବୁ ଫିଟିଂ କରାହେଇଛେ। ଆଉ ମଟର୍ ଆମର୍ ଖରାପ ହେବାର୍ କିନି 3 ଦିନ, ଆଜି 4 ଦିନ ନମ୍ବର ଦିନ ହେଇଗଲାନ। ଆଉ ମୁଇଁ ଭିଡ଼ିଓ କିଛି ବି ନାଇଁ କରୁଥି, ପେନ୍ର ଅସୁବିଧା ଥିଲା କିନି ଭିଡ଼ିଓ କରବାର୍ କିନି ମନ୍ ନାଇଁ ଲାଗି। ଲୋକ୍ ତ ସେ ପେନ୍ ଦୁହାରିବାର୍ ତିନ୍ ଘାଟା ସେଟା ହେଇଯିବ। ଆଉ ସବୁଥିରୁ ପୁରା ମେନ୍ ପ୍ରୋବ୍ଲେମ୍ ହଉଛି ଯେ କିନି ବାଥରୁମ୍ ନ ପେନ୍ ନାଇଁ ଥିଲେ ବନ୍ ନାଇଁ ଲାଗେ। ତ ସେଟା ମତେ ବଢ଼ିଆ ଟେନସନ୍ ଲାଗ୍ସି। ଆଉ କିନି ଯେନ୍ ମାନେ କିନି ଏନ୍ତା ଟିକେ ମିକି କାମ୍ ଜାନିଛନ୍ କିନି ସେମାନଙ୍କୁ ବିଲକୁଲ ନାଇଁ ଡକାବାର୍ କଥା। ଆମେ କିନି ଦୁଇଥର ଭୁଲ କଲୁନ। ଇମକୁ ଡାକିଥିଲୁ ଆମର୍ ପେନ୍ ୱେରିଂ କରବାର୍ ଲାଗି, ପାଇପ୍ ୱେରିଂ ପେନ୍ରଟା ହେନ୍ତା ଖରା ପୁରା ଯେନ୍ ପ୍ରକାରର କଲେ ଯେ କିନି ପେନ୍ ହିଁ ନାଇଁ ବାହାରୁଥାଇ ଆମର୍। ବୋଲେ ଆଡ଼ଜଷ୍ଟ କରିଦଉଛୁ, ଏନୁ ତ ବେଶୀ ଦିନ ରହେବା ନାଇଁନ ବୋଲିକରି। ବାକି ଆଜ୍ଞାକୁ ମୁଇଁ କହିଦେଲି ଯେ ଏନ୍ତା ନାଇଁ ଜାନ୍ଲା ଲୋକକୁ ନାଇଁ ଡାକବ, ଟିକେ ଟିକେ ଲୋକ ବୋଲିକରି। ବାକି କିନି ଆମେ ଯାହାକେ ଡାକବାର୍ କଥା କିନି ସେମାନେ କିନି 2 ଦିନ ତକ୍ ନାଇଁ ପାରୁ ବୋଲିଥିଲେ ବେଲେ ସେଥିର୍ଲାଗି ବୋଲିକରି ମୁଇଁ ଡାକଲୁ, ଭେଲ୍ କମ୍ ହେଇଯିବ ବୋଲିକରି ତ ଡାକଲୁ। ଆଉ ଜଣେ ମେକାନିକ୍ଟେ ଆସିଲେ ଫାଷ୍ଟ କାଣା କର, ଫାଷ୍ଟ ଲାଇନ୍ ଦେଖବା, ଲାଇନ୍ ଆସୁଛେ କି ନାଇଁ, କି ସେ ବୋର୍ଡ଼ ନୁ କାଣା ଖରାପ ହେଇଛେ ଦେଖବା। ଇମାନେ କିନି ସେଟା ନାଇଁ ଦେଖି ଆଉ ସିଧା ସେ ମଟର୍କେ ଖୋଲି ଦେଇଛନ୍। ଆଉ ହେତେ ପାଇପ୍ ବାହାର କଲା ବେଲକେ କାଣା କହେମି ମୁଇଁ ଆପଣମାନଙ୍କୁ, ହେତ୍କିରେ ପାଇପ୍ ଖୋଲିଛନ୍, ତାପରେ ସେଟାକେ ଟେଷ୍ଟ କରିଛନ୍ ସବୁକେ, ଆଉ କହୁଛନ୍ ଯେ ତମର୍ ମଟର୍ ଖରାପ ହେଇଛେ ବୋଲିକରି। ଆକ୍ଚୁଆଲି ଜାନି ନାଇଁ ମଟର୍ ବିଷୟରେ କିଛି କିଛି ବି ନାଇଁ ଜାନି। ହେଁ, ଆଉ ଏତ୍କିରି ନାଇଁ ଘୁରିଟା ଜାମ୍ ହେଇଯାଇଛେ ବୋଲଛନ୍। ଦେଖିଲା ବେଲକେ କିନି ସେଟା ସେତେ ହିଁ ଘୁରବାର୍ କଥା। ନାଇଁ ଜାନ, ଆମେ ତ ଜାନିନି ମଟର୍ ବିଷୟରେ, ତ ସେମାନେ ଜାନିଛନ୍ ବୋଲଛୁ ଆମେ। ଏତେ ନାଇଁ ଘୁରିଟା ଜାମ୍ ହେଇଯାଇଛି, ଏଟା ପୁରା ବଢ଼ିରେ କାମ୍ ଲାଗ୍ବା, 5000 ଖଣ୍ଡେ ଖର୍ଚ୍ଚା ହେଇଯିବା ବୋଇଲେ ଆଜ୍ଞା। ତାପରେ ହଁ ନେସି ବୋଇଲେ ବିଜେପୁର ନେଲି। ବିଜେପୁର ଦେଖାଲି, ସେ ବିଜେପୁର ବାଲା ବି ମଟର୍ ତ ଏଇଟା ସବୁ ଖୋଲିଲେ ଯାଇକିରି ହେବା, ଜାମ୍ ହେଇଯାଇଛି ବୋଇଲେ। ବୋଇଲେ ମୁଇଁ ଆମେ ବରଗଡ଼ ପଠାମୁ ବୋଇଲେ। ବୋଇଲେ ଆଜ୍ଞା ବୋଇଲେ ମୁଇଁ ବରଗଡ଼ ଯାଉଛେଁ ବୋଇଲେ ମୁଇଁ ବରଗଡ଼କେ ନେଇକରି ଯିମି ଦିଅ ବୋଇଲେ। ତାପରେ ଆଜ୍ଞା ନେଇକରି ବରଗଡ଼ ଗଲେ। ବରଗଡ଼ ନୁ ବିଲ କିନି ଯେନୁ ଦେଖାଲୁ ବହୁତ ବଢ଼ିଆ। ସେମାନେ କିନି ଦେଖିଲେ ଆଉ କହିଲେ କିଛି ନାହିଁ, ତୁମର ମଟର୍ ଭଲ୍ ହେଇଛେ, ତଥାପି ବି ସବୁ ଖୋଲିକି ଟିକେ ଦେଖିଦେମା, ତୁମେ ଲ୍ୟାବ୍କେ ନିଅ ବୋଇଲେ। ସେ ଲ୍ୟାବ୍କେ ନେଇକରି ସବୁ ଖୋଲିଲେ ପୁରା ପିସ୍ ପିସ୍ କରି କରି ଆଉ ଆଣିଲେ ଆଉ ଦେଖାଲେ। ଫେର୍ କଲେ ବେଲେ ସେ ଯେନ୍ ଦୁକାନ ବାଲା କହିଲେ ନାଇଁ କିଛି ନାଇଁ ହେଇ, ଖାଲି ତୁମର ବୋର୍ଡ଼ ଫୋର୍ଡ଼ ଏଇଟା ଖରାପ ହେଇଥିବା ହୋ ବୋଇଲେ। ତ ଆକ୍ଚୁଆଲିରେ ସେ ବୋର୍ଡ଼ ଖରାପ ହେଇଛେ, କେପାସିଟରଟେ ଖରାପ ଲାଗ୍ବା, ଆଉ ଏମାନେ ଯେ ଆମକୁ ହଜାର ହଜାର ଟଙ୍କା ଖର୍ଚ୍ଚା କରିଦେଲେନ। ସେନୁ ଫେର୍ ଆନଲୁ, ଆଉ ଏଇଟା ଇନୁ ରଖିଛୁ ବୋଲେ ଇନୁ ଫେର୍ ଫିଟିଂ କଲେ ଆଉ କହୁଛନ୍ କେନ୍ତା ନା ଚଲଲା ବୋଲୁଛନ୍। ଫେର୍ ବୋର୍ଡ଼କେ ଦେଖିଲେ, ଫେର୍ କେପାସିଟର୍କେ ଦେଖିଲେ ବୋଲେ ସୋର୍ କରୁଛନ୍ ଯେ କେପାସିଟର୍ ଖରାପ ଅଛି ବୋଲିକରି। ତ ପୁରା ଏଜ୍ ଏତେ ଟେନସନ୍, ଏତେ ଟେନସନ୍। ଆଜ୍ଞା ତ ଖାଲି ଲଗେଇ ସାରୁ ତାକେ ବନେଇକରି କଥା କହେମି ବୋଲୁଛନ୍ ଯେ ମୁଇଁ କହିଲି ନାଇଁ କହେବ, ନାଇଁ ପଛକର କରାମା ଦୁଇ ନମ୍ବର ଥର କାମ ଆଉ ନାଇଁ କହେବାର୍ କଥା ବୋଲେ ଆମରି ଭୁଲ ଏ। ଏନ୍ତା ଲୋକମାନଙ୍କୁ ନାଇଁ ଡକାବାର୍ କଥା, ନାଇଁ ଜାନଲା ଲୋକକୁ କାଁ କରବ, ଡକେଇ ଦେଇଛୁଁ। ଆଉ ଏଇଟା ସବୁ ପଡ଼ିଛେ। ମତେ କିନି ଏତ୍କି ଖର୍ଚ୍ଚା ହେଲା ଯେ ମତେ କିଛି ନାଇଁ ଲାଗ୍ବାର୍, ଲେକିନ୍ କିନି ଆମେ ଯେନ୍ ଅସୁବିଧା ହେସୁ କିନି ମତେ ଭଲ୍ ନାଇଁ ଲାଗେ। ଦେଖ, ଇଆଡ଼େ ମୋର୍ ଦେହ ଭଲ୍ ତ ନାଇଁ ରହେବାର୍, ଆପଣମାନେ ଜାନିଛନ୍। ସେଥିର୍ ଭିତରେ ମୁଇଁ ପେନ୍ ଦୁହାରୁଛେଁ, ଗାଧବାର୍ ବାହାରକେ ଗାଧେଇ ଯାଉଛେଁ। ଆଉ କାଣା କହେମି ମୁଇଁ ଆପଣମାନଙ୍କୁ? ତ କେତନି କେତେ ଅସୁବିଧା ଆମକୁ ହେବାର୍କେ ପଡ଼ଲା 4 ଦିନଟି। ତ ବହୁତ ଟେନସନ୍ ଆଜି, ବହୁତ ଟେନସନ୍, ବହୁତ ଟେନସନ୍ ହେଇଗଲୁନ ଆଜ୍ଞା। ତାହାକୁ ଫେର୍ କେପାସିଟର୍ ଘିନି ବୋଇଲୁ, ମାନେ ସେ ଯାଇଛନ୍ କେପାସିଟର୍ ଘିନି, ଆଉ ସେନୁ କେପାସିଟର୍ ନାଇନ ବୋଇଲି। ଫେର୍ କେ ଆଜ୍ଞା ଫେର୍ ଗୁଟେ ଜାଗା ଫେର୍ ଘିନି ଯାଇଛନ୍। ତ ଆଜି ପୁରା ମୁଡ୍ ଖରାପ ଆଜ୍ଞା, ଫୁଲ୍ ଟେନସନ୍ ହଉଛନ୍। ତ ନାଇଁ ଜାନଲା ଲୋକକୁ ନାଇଁ ଡକାବାର୍ କଥା। ତ ଏଇଟା ଥିଲା କାରଣ ସମ୍ବଲପୁରୀ ଦିନର ଭିଡ଼ିଓ ନାଇଁ ଦେବାରଟା। ମଟର ନସି ଯାଇଥିଲା, ପେନ୍ର କେତନି କେତେ ଅସୁବିଧା। ଲୋକ୍ ଖରା ମାସ ସିନା ଅସୁବିଧା ହେସନ୍, ଲେକିନ୍ ଆମେ ବର୍ଷା ମାସେ ଅସୁବିଧା ହେସୁଁ। ଦେଖୁନ୍, ଖରା ମାସେ କିନି ଆମର ଇନୁ ପେନ୍ ପୁରା ସଫିସିଏଣ୍ଟ ଥିସି, ଆଉ ବର୍ଷା ମାସେ କାଣା କି ବନ୍ଧର ପେନ୍ କାଦୋ ଥିବା, ତାପରେ ବୋରିଂର ପେନ୍ ମାନେ କାଦୋ କାଦୋ ବାହାରୁଥିବା। ତ ହେଥିଲାଗି ମତେ ପୁରା କିନି ବହୁତ ଅସୁବିଧା ହେସି ବର୍ଷା ମାସେ। ହେଥିଲାଗି ବୋଲିକରି ମୁଇଁ କିଛି ବି ଭିଡ଼ିଓ ଆଉ ନାଇଁ କଲିନ ସମ୍ବଲପୁରୀ ଦିନ। ଆଉ କହେମି କେଁ, ଛୁଆକେ ବେଲେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରେଇଥିତି, ଶାଢ଼ୀ ପିନ୍ଧିଥିତି କି ଭଲ୍ ଡ୍ରେସ୍ ପିନ୍ଧିକରି ଟିକେ ସଜେଇଥିତି ବିଲ। ବାକି କିନି ଦିଶାର କିନି ଇଟା ଏକ୍ଜାମ୍ ଇ ଅଗଷ୍ଟ ମାସେ କିନି ଯୁଡ଼େ ଏକ୍ଜାମ୍ ଦେବାର୍ ଅଛି ବ୍ଲକ୍ ଲେଭେଲରେ। ତ ହେଥିଲାଗି ବୋଲିକରି ମୁଇଁ ସେତାକେ ଇ ସଜେଇ ବଜେଇ କରି ଇଟା ଟାଇମ୍ ଲସ୍ ନାଇଁ କରେ ବୋଲି ମୁଇଁ କିଛି ବି ନାଇଁ କରି। ଆଉ ଆଜିକା କିନି ତାର୍ କାଣା କି ସ୍କୁଲ ଛୁଟି ଏ, ବାକି କିନି ତାକର୍ ସ୍କୁଲ ବାଲେ କିନି 2 ଘଣ୍ଟା ପଢ଼ାବାର୍ ଲାଗି ବୋଲିକରି କିନି ଆସ୍ବ ବୋଲିଥିଲେ। ବାକି ଯେନ୍ ଛୁଆମାନେ ବ୍ଲକ୍ ଲେଭେଲରେ ଏକ୍ଜାମ୍ ଦେବେ, ଖାଲି ସେଇ ଛୁଆମାନଙ୍କୁ ଡାକିଥିଲେ। ତ ଦିଶା ଦେବା ସେଇ ବ୍ଲକ୍ ଲେଭେଲରେ ବେଲେ ସେ ଯାଇଥିଲା, 2 ଘଣ୍ଟା ଲାଗି ଖାଲି ପଢ଼ି ଯାଇଥିଲା ଆଉ ଭାତ ନାଇଁ ନେଇକରି ଯାଇଥାଇ। ସେ କାଣା କି ଖାଲି 2 ଘଣ୍ଟା ପଢ଼ଲା ଆଉ ଏଟା ପଲେଇ ଆସ୍ଲା। ଆଉ ଯେନ୍ ଖାତା ଏଟା ଦେଖୁନ୍ ଧରିକରି ଯାଇ ଯିବାର୍ କଥା, ସେ ଖାତା ନାଇଁ ନେଇ ରଫ୍ ଖାତାଟେ ଧରିକରି ପଲେଇଛେ। ଆଉ ଏଟା ଆସିକରି କହୁଥିଲା ଯେ ନିକି ମୁଇଁ ବିଜ୍ଞାନ ଖାତା ନାଇଁ ନେଇ ଆଉ ରଫ୍ ଖାତାଟେ ଧରିକରି ଯାଇକରି ପଲେଇଛେଁ ବୋଲା ବେଲେ ମୁଇଁ ଏଟା ଗାଲି ଦଉଥିଲି, ତୁଇ କାଁ ହେଲେ ଧରିକରି ନାଇଁ ଯାଉ, ମୁଇଁ କହିଲି ନାଇଁ ଶୁଣଲୁ ବୋଲିକରି କହୁଥିଲି। ତ ସେଟା ଗଲା। ତାପରେ ଆଜ୍ଞା ଏଟା ଦେଖୁନ୍ ଟେନସନ୍ର ମାଡ଼େ ବସିଛନ୍, ପୁରା ରିସ୍ମି ହଉଥିଲେ। ବୋଲେ ମୁଇଁ କହୁଥିଲି କାଣା କାଣା ହେଲା ବୋଲେ ସେ ଖର୍ଚ୍ଚା ବର୍ଚା ସବୁ ବତଉଥିଲେ। ତ ଏନ୍ତା ଥିସି ଦିନେ ଦିନେ ବହୁତ ଟେନସନ୍ ହେଇଯିବ ବୋଲେ 2 ଟଙ୍କା ଜାଗାରେ କିନି 10 ଟଙ୍କା ଖର୍ଚ୍ଚା ହେବା ବୋଲେ କେଁ ହେଲେ ଟେନସନ୍ ନାଇଁ ବଜି ହେଲେ କୁହ ହେଲେ। ତ ଏଇଟା ଥିଲା କଥା। ତାପରେ ଏଇଟା ଦେଖୁନ୍, ଦିଶା ଗାଧି ଫାଧି କରିକିନି ତାହାକେ ମୁଇଁ ଦେଇ ଦେଇଛେଁ ଛତି ତୁନ୍, ଖାଲି ସେ ଛତି ତୁନ୍ରେ ହିଁ ଖାଏବା। ଆଉ କହେମି କେଁ, ଆଜିର ଦିନଟା କିନି ଆମର୍ କିନି କିଛି ବି ଠିକ୍ ଠାକ୍ ନାଇଁ ଥାଇ। ଆଜ୍ଞା ଯେନ୍ 9 ବଜେକେ କାଣା ଅଫିସ୍ ଯାଏସନ୍, ସେ ଆଜି ଗଲେ 1 ବଜେକେ। ତ ଏଇଟା ଦେଖୁନ୍, 1 ବଜେକେ ସେ ଯାଉଛନ୍ ତାକର୍ କାଣା କି ଅଫିସ୍କେ। ତ ସବୁ ଜିନିଷ୍ ପୁରା ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ଆମର୍ ହେଇଗଲା ବେଲେ କିନି ଆଜି ଦିନଟା ପୁରା ବେକାର, ପୁରା ବେକାରରେ ଯାଇଛେ ଆମର୍। ହେନ୍ତା ହିଁ ଥିସି ଦିନେ ଦିନେ, କାଁ କର୍ମା କହୁନ୍। ବେଲେଟେ ବୋଲୁନ୍ ତ, ବାକି ଉପର ବେଲେ ଇଟା ଭଲ୍ ପୁରା ଲାଗ୍ଲା, ଫ୍ରେଶ୍ ଲାଗ୍ଲା ଯେ ନାଇଁ ପାଏନ୍ର ସୁବିଧା ହେଇଗଲା ବୋଲିକରି। ଆଉ କାଣା କି ଇ ସବୁ ଜିନିଷ୍ ମାନେ ଅଭ୍ୟାସ ହେଇଗଲାନ ବୋଲିକରି ଆମକୁ ଇହାଦେ ହଁ ନାଇଁ ହେଲେ ନାଇଁ ଚଲ୍ବାର୍। ନାଇଁ ତ ହେଇ ପାଏନ୍ ଦୁହାରି କରି ମୁଇଁ ସବୁ ଘରର୍ କାମ୍ ଧାମ୍ ସବୁ ଜିନିଷ୍ କରୁଥିଲି। ଆଉ କାଣା କେଁ ମଟର୍ ଲଗା ହେଇଥିଲା କେଁ ଥୋଡ଼େ ନା, ମୁଇଁ ଯେତେବେଲେ ନୂଆ ନୂଆ ମ୍ୟାରେଜ୍ କରି କରି ଆସିଥିଲି। ତ ଇହାଦେ ଅଭ୍ୟାସ ହେଇଗଲେ କିନି ସେ ଜିନିଷ୍ଟା ଆଉ କିନି ଭୁଲି ନାଇଁ ହୁଏ। ଯେନ୍ତାକି ଆମେ ଇହାଦେ ଭିଡ଼ିଓ ବନଉଛୁଁ, ଆଉ ଭିଡ଼ିଓ ଯେନ୍ 2-4 ଦିନ ବନ୍ଦ କରିଦେଲେ ଆମକୁ କିନି ସେ ଭୁକେ ସୁସେ ମଲା ବାଗିର୍ ଲାଗ୍ସି। ମୋର୍ କଥା ତ ମୁଇଁ କହେମି ବୋଲେ ପୁରା ଗୁଟେ ଜିନିଷ୍ଟେ ହଜେଇ ନସେଇ ଦେଲା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ବୋଲିକରି ହେଟା ଥିଲା କଥା। ତ ଏଇଟା ଦେଖୁନ୍, ମୁଇଁ ଫେର୍ ବନେଇ ଦଉଛେଁ ଗାଜରର ହଲୁଆ। ଫାଷ୍ଟ କୁରିଦେଲି, ତାପରେ ଏଇଟା ଫେର୍ କେ ଗୁରସ୍ ସାଇଡ଼୍ ଆଡ଼କେ ମୁଇଁ ବସେଇ ଦେଇଛେଁ। ଚାହା ଟିକେ ବନାମି ଆଜ୍ଞାକର୍ ଲାଗି, ମୋର୍ ଲାଗି ଆଉ ଦିଶାର୍ ଲାଗି। ଏଇଟା ମୁଇଁ ବନେଇ ଦଉଛେଁ ଇଆଡ଼େ ଗାଜରର ହଲୁଆ। ସେ ବହୁତ ଦିନ କହୁଥିଲା ଗାଜର ହଲୁଆ ବନେଇ ଦିଅ, ବନେଇ ଦିଅ, ବନେଇ ଦିଅ ବୋଲିକରି। ବାକି ମୁଇଁ କେତେବେଲେ ବି କିନି ଧ୍ୟାନ ହିଁ ନାଇଁ ଦଉଥାଇ ସେଟାକେ ବନେଇ ଦେବାର୍କେ। ବେଲେ ସେ କହିଲା ନାଇଁ ବନେଇ ଦିଅ ଆଜକା ଯେନ୍ତା କରିଲେ ବେଲା। ଆଉ ଘରେ କଲି ଗାଲି ହେଲେ ଯାଇକରି କିନି ଯେନ୍ ଜିନିଷ୍ ହେଲେ ବି ହେସି। ତ ଦିଶା ଏଟା ରଡ଼ଲା, ମତେ କେଭେ ନାଇଁ ବନେଇ ଦେବାର୍ ଗାଜର ହଲୁଆ, ଖାଲି ବନେଇଦେମି ବୋଲୁଛ ବୋଲା। ବେଲେ ବନେଇଦେସି ହେଲେ ଫାଇନାଲି ଛୁଆର ମନ୍ ତ ଅଛେ ବୋଇଲି ଆଉ ବନେଇଦେଲି ହେଟା। ତାପରେ ଏଇଟା ଦେଖୁନ୍, ସବୁ ବାସନ ପତର୍କେ ମାଜ୍ମି। ଆଉ ମୁଇଁ ବହୁତ ଦିନ ହେଲାନ କିନି ବୋଲେ ହେଇ 4-5 ଦିନ ତ ଭଲ୍ କରିକିନି ବାସନ ପତର୍ ମୁଇଁ ନାଇଁ ମଜା ଘଷା କରୁଥାଇ। ଆଉ ନେ ବେଲେ ହେନ୍ତା ପୁରା ସବୁ ଟିକି ନିକି କରି ନାଇଁ ମାଜୁଥାଇ। ସବୁ ଯାହା ଦୁଇ ଦୁଇ ଖଣ୍ଡ ଥିଲା କିନି ସେଟାକେ ଖାଲି ମୁଇଁ ସେ ବର୍ଷା ପାଏନ୍ ଟିକେ ଟିକେ ଯେନ୍ ହଉଥିଲା, ସେ ବର୍ଷା ପାନି ମାଜିଦିଏଁ ଆଉ ଟିକେ ସଫା ପାଏନ୍ ଇଟା କରି କରିକିନି ଧୁଇଦେଲି। ଆଉ 2-4 ଦିନ ତ 2 ଦିନ ଖଣ୍ଡେ ମୁଇଁ ବୋରିଂକେ ମାଜି ନେଇଛେଁ।
ତ ଏଇଟା ସବୁ ବାହାରକେ ନେଉଛେଁ, ଭଲ୍ କରି ପୁରା ବସ୍ମି ଆଉ ସେନ ମାଜ୍ମି ବୋଲି। ଆଉ ଗ୍ୟାସ୍କେ ବି ଟିକେ ପୁଛିଦେମି, କାଁ ହେଲା କି ମଇଲା ହେଇଛେ, ପୁଛାପୁଛି ବି ନାଇଁ କରି। ଆଉ ସବୁଦିନ ଟିକେ ଟିକେ ପୁଛିଲେ ଭଲ୍ ହେସି। ବାକି କିନି ଇ ଲୋକ୍ ସେ ଛୁଆକେ ପଢ଼ାବ କି ଇଆଡ଼େ ସେ ୟୁଟ୍ୟୁବ୍କେ ଟିକେ ଦେଖ୍ବ କି କାଣା ଟିକେ ଦେଖ୍ବ ବୋଲେ ନାଇଁ ହେବାର୍। ବାକି କି ଦେଖ, ଆଗରୁ କିନି ଟାଇମ୍ ମ୍ୟାନେଜ୍ ମୁଇଁ ବହୁତ ବଢ଼ିଆ ସେ କରୁଥିଲି, ବହୁତ ବଢ଼ିଆ ସେ କରୁଥିଲି। ବାକି ଏବେ ଯେ କିନି କେନ୍ତା ଘର୍ ଟିକେ ସଫା ନାଇଁ ହେବାର୍। ମୋର୍ କିଚେନ୍ଟା ଦେଖୁନ୍, କେନ୍ତା ହଳଦିଆ ହଳଦିଆ ଦାଗ୍ ମାନେ ସବୁ ରହିଯାଉଛେ। ତ ଆଗରୁ ମୋର୍ ଭିଡ଼ିଓ ମାନେ ମୁଇଁ ଯେତେବେଲେ ଏବେ ବି ଦେଖ୍ସି କିନି, ମତେ କିନି ଭଲ୍ ଲାଗ୍ସି ଯେ ନି ମୋର୍ କିଚେନ୍ କେତେ ସଫା ଅଛେ ବୋଲି ଲାଗ୍ସି। ବାକି ଏବେ କିନି ମୁଇଁ କେତେ କେଚକେଚା କରିଦଉଛେଁ। କେଚକେଚା ତ ନାଇଁ କରବାର୍, ବାକି ସଫା ନାଇଁ କରବାର୍। ସେଇ ହଳଦୀ ପଡ଼ିଥିଲେ ହଳଦୀ ପଡ଼ିଯାଇଛେ, ତେଲ୍ ପଡ଼ିଥିଲେ ତେଲ୍ ପଡ଼ିଯାଇଛେ। ଟିକେ ଯଦି ସାଙ୍ଗେ ସାଙ୍ଗେ ମୁଇଁ ପୁଛି ଦେତି ବୋଲେ କିନି ଠିକ୍ ହେତା। ବାକି 2 ଦିନ 3 ଦିନ ଥରେ ପୁଛୁଛେଁ ବୋଲେ ସେଟା ପୁରା ରଚି ହିଁ ଯାଉଛେ। ତ ନୂଆଖାଇ ପରେ ପରେ ସଫା ରହେବାନ। ନୂଆଖାଇ ବେଲକେ ଟିକେ ମୁଇଁ ଭାବୁଛେଁ, ଯେନ୍ ସେ ଷ୍ଟିକର୍ ନାଇଁ ଲଗେଇଛେ କି ମୋର୍ନୁ ଷ୍ଟିକର୍ ଆଉ ଗୁଟେ ପୁରା ଅଛେ ତାଲି, ମୁଇଁ ଡବଲ୍ ଆମର୍ କାଣା ଅର୍ଡ଼ର୍ କରି ହେଇଯାଇଥିଲା। ତ ସେଟାକେ ଗୁଟେ ଲଗାଇଥିଲି ଆଉ ଗୁଟେ ଅଛେ ତାଲି ବୋଲେ ମୁଇଁ ଭାବୁଛେଁ ନୂଆଖାଇକେ ସେଟାକେ ଫେର୍ ସେଟାକେ ଖୁଲିକରି ମୁଇଁ ଫେର୍ ଏଥିନ୍ ନୂଆଟା ହେନ ଲଗେଇଦେମି ବୋଲି ଭାବୁଛେଁ। ତ ଟିକେ ଭଲ୍ କରି ଫେର୍ ଚକାଚକ୍ ଚକାଚକ୍ କର୍ମା। ତାପରେ ଇଟା ଦେଖୁନ୍, ମୁଇଁ ଇନୁ ମାଜି ଘଷି ସବୁ ଦେଲି ଆଉ ବହୁତ ବଢ଼ିଆ ଲାଗୁଥିଲା ମତେ, ସଫା ଲାଗୁଥିଲା ବୋଲୁନ୍। ତ ପେନ୍ ଆସ୍ଲା, ପେନ୍ ଡାଇରେକ୍ଟ ପେନ୍ ଟିକେ ଆସ୍ଲେ କିନି ମତେ ଭଲ୍ ଲାଗେ। ତ ଇଟା ଦେଖୁନ୍, ମାଜି ଘଷି କରି ଧୁଇ ଧୁଆ ଦଉଛେଁ ସବୁ ଡାଲାକେ ଆନିକରି ଇନୁ। ଆଉ ଯେତେ ବି କାମ୍ ଅଛେ ସବୁ କରିଦେମି। କପଡ଼ା ଲତା ଗୁଟେ ଦୁଇଟା ସବୁ ଇଆଡ଼େ ସିଆଡ଼େ ସବୁ ପକେଇଛେଁ ବୋଇଲେ ହେନ୍ତା ନାଇଁ ପକେଇ ବୋଲୁନ୍। ତ କେନୁଟା ପୁଛି ଦେଇଛେଁ, କେନୁ ଘର୍ ପୁଛି ଦେଇଛେଁ, ସେ କପଡ଼ାଟା ସେନ ପଡ଼ିଛେ, ସେନ ପଡ଼ିଛେ। ଆଉ ପେନ୍ ନାଇଁ ଥିବା କେତେ ହେଲେ ବୋରିଂ ମାଜି ମାରି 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 କରବ ହେଲେ କହ ହେଲେ। ଆଉ ବନ୍ଧକେ ତ ନାଇଁ କହୁନ, ମୁଇଁ ବନ୍ଧକେ ଡୁଙ୍ଗି ବି ନାଇଁ ଯିବାର୍, କାଣା ମାଛ ମାନେ ଏନ୍ତା ମାରୁଛନ୍। ଆଉ ବନ୍ଧ ଯଦି କିନି ବର୍ଷା ହେଲା ବେଲେ ଏତେ କେଚକେଚା ହେଇଥିସି ଯେ କିନି ମତେ ଯିବାର୍ କି ବନ୍ଧକେ ଭଲ୍ ନାଇଁ ଲାଗେ। ତ ମୁଇଁ ବନ୍ଧକେ ନାଇଁ ଯାଏ, ହେଇ ବୋରିଂ ନୁ ହିଁ ଗାଧେଇ ଦେସି ପଛରେ। ବନ୍ଧକେ ଯିବାର୍କେ ଏବେ ମନ୍ ନାଇଁ ଲାଗ୍ବାର୍ ନ। ଇ ସଫା ପାଏନ୍ ଗାଧଲେ କିନି ଅସ୍କଟିଆ ପାଏନ୍ ଗାଧବାର୍କେ ପସନ୍ଦ ନାଇଁ ଲାଗେ। ବାକି ଥରେ ଥରେ କିନି ବହୁତ ସଫା ହେଇଥିସି ଯେ କିନି ଯିବାର୍କେ ଭଲ୍ ଲାଗ୍ସି, ଆଉ ଥରେ ଥରେ ଇଏ କେଚକେଚା ହେଇଥିସି, ଭଲ୍ ନାଇଁ ଲାଗେ। ତ ସବୁ କାମ୍ ଧାମ୍ ଇଟା ଦେଖୁନ୍ କରିଦଉଛେଁ ଉପର ବେଲି ଆଜିକା ପୁରା। ସେ ସକାଲେ ଯେନ୍ତା ମୁଇଁ କାମ୍ କର୍ସି କିନି ଉପର ବେଲି ହେନ୍ତା କାମ୍ ମୁଇଁ ଆଜିକା କରିଦଉଛେଁ ନ ପୁରା, କାଏଁ କି ସଫା ଲାଗ୍ବା ବୋଲିକରି, ପେନ୍ କେନ୍ ଆସ୍ଲା ସବୁ ହେଲା ବୋଲିକରି। ଆଉ ଆମର୍ ଆଗଡ଼େ ତ ଦେଖିପାରୁଥିବେ ଆପଣମାନେ, ଗଙ୍ଗା ଯମୁନା କାଣା କାଣା ଯାଉଛେ। ଆଗଡ଼େ ଗୁଟେ ଘରଟେ କିନି ଇଟା କାଣା କି ପେନ୍ ତାକର୍ ଚଲଉଛନ୍ ସବୁବେଲେ। ତାକର୍ ବୁଢ଼ାଟା ଖରାପ୍ ହେଇଯାଇଛେ କିନି, ତ ସେଥିର୍ଲାଗି ବୋଲିକରି ସେମାନେ ସବୁବେଲେ ପେନ୍ କେନ୍ ଚଲଉଛନ୍ ବୋଲେ ଇଟା ପେନ୍ କେନ୍ ସବୁବେଲେ ଆମର୍ ଘର୍ ବାଟେ ଯାଉଛେ ନ। ଆଉ ତାକର୍ କୁନା କମ୍ ସବୁ ପଲାଲେ ସର୍ବା ଇଟା। ତ ଫ୍ରେଣ୍ଡ, ସବୁ କାମ୍ ଧାମ୍ ମୋର୍ ସର୍ଲା। ସବୁବେଲେ ଖାଲି ରାତିରେ ରନ୍ଧା ବଢ଼ା ବାକି ହଉଛେ। ଚାହା ପେନ୍ ତ ସବୁ ପିଆ ପିଇ ସବୁ ସର୍ଲା। ଏଟା ଯେତେ କାମ୍ ଥିଲା ସବୁ କରିଦେଲି। ଆଜ୍ଞା ଯାଇଛନ୍ ଇହାଦେ ଟିକେ କୋଟାପାଲିକେ, ଚିନି ତେଲ୍ ଟିକେ ସରିଯାଇଛେ ତ ଆଣି ଯାଇଛନ୍। ଆଉ ଆମେ ଦୁଇ ମାଝି ବସିକରି ଇନୁ ଖାଲି ରିଲ୍ସ ବନଉଛୁ, ରିଲ୍ସ। ତ ଆଉ ଗୋଟେ କଥା କହେମି କେଁ, ଆମେ ଇନୁ ଯେତେବେଲେ ବି ବସିଥିସୁଁ ନେ ସମସ୍ତେ ଦେଖିକି କରି ଯାଉଥିସନ୍ ଆମକୁ ନା ବେଟା ନାଇଁ ମାନେ ଭିଡ଼ିଓ ବନାସନ୍, ଭିଡ଼ିଓ ବନାସନ୍, ଭିଡ଼ିଓ ବନାସନ୍ ବୋଲେ ପୁରା ହେନ୍ତା କଥା ଲାଗୁଥିସନ୍ ଯେ କି ଆମେ ପୁରା ଜାନି ପକାସୁଁ ଯେ ମାନେ ଆମର୍ ବିଷୟରେ କଥା ଲାଗୁଛନ୍ ବୋଲେ ଭିଡ଼ିଓ ବନାସନ୍ ବୋଲିକରି ପୁରା କହିତେ ଯାଉଥିସନ୍। ବାକି ନାଇଁ ଅଟକନ୍, ନାଇଁ ଅଟକନ୍, ଖାଲି ଦେଖିଦେବେ ମତେ, ଆଇ ମାନେ ଭିଡ଼ିଓ ବନାସନ୍ ଆମେ ଦେଖ୍ସୁଁ ବୋଲିକରି ପଲେଇ ଯିବେ। ତ ଭଲ୍ ଲାଗତା ଯଦି ଅଟକିତେ ବୋଲେ। ବାକି କିନି ମତେ କେତେବେଲେ ଅଟକିଲେ ଭଲ୍ ନାଇଁ ଲାଗେ କହେମି କି, ଯେତେବେଲେ କି ମୁଇଁ ଭଲ୍ ନାଇଁ ଦିଶୁଥେ ଆଉ ଅଟକିଲେ ମତେ ଟିକେ ଲେଜ୍ ଲାଗ୍ସି। ନାଇଟିଟେ ପିନ୍ଧିଥିବ ଆଉ କିନି ବହୁତ ଜଣ ନାଇଟି ପିନ୍ଧିସି ଆଉ ଦେଖୁଥିସନ୍, ତ ହେଟା ଭଲ୍ ନାଇଁ ଲାଗେ। ଆଉ ଶାଢ଼ୀ ପିନ୍ଧିଥିବେ, ଇହାଦେ ଯେନ୍ତା ଅଛେଁ ଧରୁନ୍ ହେନ୍ତା ଯଦି ଥିତି ବେଲେ ମୁଇଁ କିନି ଯିଏ ବି ଅଟକିଲେ ମତେ ଭଲ୍ ଲାଗତା। ଆଉ ନାଇଟି ପିନ୍ଧିସି ଯେ କିନି ମୋର୍ ସାଙ୍ଗେ ମତେ କାହାର୍ ସାଙ୍ଗେ ଗୁଟେ କଥା ଲାଗ୍ବାର୍ ବି ଲେଜ୍ ଲାଗ୍ସି। ତ ମୁଇଁ ଭାବ୍ସି ଅଟକିତେ ବେଲେ ଭଲ୍ ଲାଗତା। ଆଉ ଜଣେ ଆଇଥିଲେ ଯେ କବାଟ ଖପା ହେଇଥିଲା ବେଲେ ସେ ବିଚାରି କବାଟ ପିଟବାର୍କେ ସାହସ ନାଇଁ କଲେ, ପଲେଇ ଗଲେ। ତ ଆସ୍ବେ ଯେତେବେଲେ ହେଲେ ବିଲ। ବାକି କିନି ବହୁତ ଜଣ ପଚରାସନ୍, ତମର୍ ଗାଁ କେନ୍ ଗାଁ, କେନ୍ ଗାଁ ବୋଲସନ୍ ବେଲେ ଆମର୍ ଗାଁ ହଉଛେ ବିଜେପୁରନୁ 25 କିଲୋମିଟର ଦୁରିଆ। ର ବେଟା, ସବୁବେଲେ ଏନ୍ତା କରୁଥିସୁ ତୁଇ। 25 କିଲୋମିଟର ଦୁରିଆ ଏ ଆମର୍ ଗାଁ। ତ ସମସ୍ତେ କହେସନ୍ ଯେ ବିଜେପୁର କେଁ, ବିଜେପୁର କେଁ ବୋଲିକରି। ତ ପୁରା ପ୍ରପର୍ ବିଜେପୁର ନାଇଁ ଆସେ। ବିଜେପୁରନୁ ରହୁଥିଲୁ 3 ବରଷ ଆଗରୁ। ବାକି କିନି ବର୍ଷେ ପରେ ଫେର୍ ଯିମୁ ବିଜେପୁର। ବିଜେପୁରରେ ହିଁ କିନି ଯିଏ ଆସିଲେ ମତେ ଭେଟି ପାରବେ, ଆମର୍ ଘରକେ ବି ଆସିପାରବେ। ତ ମତେ ଭଲ୍ ଲାଗୁଛେ ହେଥିର୍ ଲାଗି। ଆଉ ବହୁତ ଜଣ କିନି ଘରକେ ଆସ୍ବାର୍କେ ଚେଷ୍ଟା କରସନ୍, ବିଜେପୁର ତକ୍ ଆଏସନ୍ ଯାର୍ ଘର୍ ମାନେ ଅଛନ୍। ଆଉ କିନି ଆମର୍ ଘର୍ ଏତ୍କି ଦୂର୍ ବୋଇଲେ କିନି ଆସ୍ବାର୍କେ କିନି କଧରି ଦେସନ୍। ତ ମତେ ଖରାପ୍ ଲାଗ୍ସି, ନାଇଁ ଗା ନାଇଁ ଆସିପାରବାର୍ ଆମର୍ ଘରକେ ବୋଲିକରି। ତ ଆସ୍ବେ।
ଆଉ ଅଧା ଜଣ କହେସନ୍ କି ଆଗଲପୁର କେଁ ବୋଲିକରି, ବାକି ଆଗଲପୁର ଆମର୍ଟା ପାଖ ପଡ଼୍ସି ଆଉ ବିଜେପୁର ଟିକେ ଦୁରିଆ ପଡ଼୍ସି। ବିଜେପୁର ବ୍ଲକ୍ ଆମର ଆଉ ବରଗଡ଼ ବିଜେପୁର ଏ ଧରୁନ୍। ଆଉ ପ୍ରପର୍ ଗାଁର ନାଁ ତ କହି ନାଇଁ ହୁଏ। ଯାହାର ଆଡ୍ରେସ୍ ବୋଲେ ଯାହାର ନମ୍ବର ଥିବା, ଯେନ୍ ମାନେ ଆସିଲେ ପଚରାଲେ ମୁଇଁ କହିଦେଇ ପାରମି। ଯଦି ହେନ୍ତା କେହି ତ ଏତେ ଦୂର କେ ନାଇଁ ଆସନ୍, 25 କିଲୋମିଟର ଦୁରିଆ। ଆମର୍ ଗାଁ ପୁରା ସବୁଠୁ ଲାଷ୍ଟରେ ଅଛି, କେହି ବି ନାଇଁ ଆସନ୍। ତଥାପି ବି କିନି କହି ନାଇଁ ହୁଏ ଏତେ ଦୂରି ଇ ଗାଁର ନାଁ। ତ ହେଥିର୍ଲାଗି ବୋଲିକରି ଗାଁର ନାଁ ମୁଇଁ ନାଇଁ କହେଁ, ବାକି ବିଜେପୁର ବୋଲିକରି ଆପଣମାନେ ଜାନିଥୁନ୍। ମୁଇଁ ବିଜେପୁର ଏରିଆରେ ସମସ୍ତଙ୍କର ଜାନବାର ଇଚ୍ଛା ଥିସି ଯେ କିନି କେନ ରନ୍, କେନ ରନ୍ ବୋଲିକରି। ତ ସମସ୍ତେ ଯା ଆସ୍ କରୁଛନ୍ ବୋଲେ କିନି ଏନ ଭିଡ଼ିଓ ଟିକେ କରବାର୍ କେ ଅସମ୍ଭବ ହଉଛେ। ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ଲାଗୁଛେ।